ମମତା ବାନାର୍ଜୀ ଧାମ ଚୋରଣୀ, ଆଳୁ ଚୋରଣୀ, ଜୟଦେବ। ବିଶେଷ କରି ମମତା ବାନାର୍ଜୀ ଯେଉଁ ଅବଢ଼ା ରାନ୍ଧୁଛନ୍ତି, ସେ ଅବଢ଼ା ନୁହଁ, ସେ ଭାତ ଡାଲମା କି ବାଡ଼ିଆ ଡାଲମା କରୁଛନ୍ତି। ସେ ଅବଢ଼ା ଅନ୍ନ ନୁହଁ। ଅବଢ଼ା ଅନ୍ନ ସାରା ବିଶ୍ୱରେ ଯଦି କେଉଁଠି। ମମତା ବାନାର୍ଜୀ ଧାମ ଚୋରଣୀ, ଆଳୁ ଚୋରଣୀ, ଜୟଦେବ। ଓଡ଼ିଶାରେ ଯେତେ ସବୁ ଭଲ ଭଲ ଜିନିଷକୁ ସିଏ କହିବେ, ବଙ୍ଗାଳୀ କହିବେ ଆମର। ଓଡ଼ିଶା ଉପରେ ତାଙ୍କର ଯେଉଁଭଳି ଲୋଲୁପ ଦୃଷ୍ଟି ବା ଓଡ଼ିଶା ଉପରେ, ଓଡ଼ିଶା ବିରୋଧରେ ତାଙ୍କର ଯେଉଁ ଚକ୍ରାନ୍ତ, କୁଚକ୍ରାନ୍ତ, ଧାମ ପରିବର୍ତ୍ତନ କରି ଆମ ଗଣମାଧ୍ୟମରେ କାଲି ଆମେ ଦେଖିଲେ ଯେ ଧାମ ପରିବର୍ତ୍ତନ ନା ହେଇଗଲା ମୋ ଆମ ଟିଭିର ପ୍ରଭାବରେ। ଆମ ଟିଭିର ପ୍ରଭାବରେ ଯିଏ ଆମେ କେବଳ ଭକ୍ତି ଛଡ଼ା ଜଗନ୍ନାଥଙ୍କୁ ଆମେ ଆଉ ଆମର କିଛି ଅଧିକାର ହିଁ ନାହିଁ, ସେ ଆମେମାନେ କହିବୁ। ବେମାରୀ ପଡ଼ୁଛି କ'ଣ ନା ଦାରୁ ଏଠୁ ଗଲା ପରେ ଯେମିତି ଶ୍ରୀମନ୍ଦିର ପ୍ରଶାସକ ବସିକି ଡାକିକି ପଚାରୁଛନ୍ତି, କେତେ ଦିନ ଗଲା ପରେ ରାଜା ଆସିକି କଥା କହୁଛନ୍ତି। ପ୍ରଶାସକକୁ, ପ୍ରଶାସନକୁ ମଧ୍ୟ ପଚରାଯାଉ। ଆଉ ଆମର ଯେଉଁ ମାନେ ଆଇନ ମନ୍ତ୍ରୀ କହୁଛନ୍ତି ହବ, ତଦନ୍ତ ହବ, କେବେ ତଦନ୍ତ ହବ କିଛି ଜଣାପଡ଼ୁନି। ଆଲୋଚନା ହଉ। ସେଠି ମିଥ୍ୟା ଯେଉଁ କହିଲେ, ତାଙ୍କୁ କ'ଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପନିସମେଣ୍ଟ ହେଲା? କ୍ଲିନ୍ ଚିଟ୍ ଦେଇଦେଲେ, ସାରା ଓଡ଼ିଶାବାସୀ ଜାଣିଲେ। ପନିସମେଣ୍ଟ କ'ଣ ହେଲା? 25 ବର୍ଷ ସରକାର ସରିଗଲା, ଇତିଶ୍ରୀ, ପିହୁ, ପରି, ବେବିନାଙ୍କର ହତ୍ୟାକାରୀ ଧରା ପଡ଼ିଲେନି, ଜେଲ ଗଲେନି। ସେମିତି ଆଙ୍କର ତଦନ୍ତ ହେଉଛି, ହେଉଛି, ହେଉଛି। ଆଇନ ତା ପନିସମେଣ୍ଟ କ'ଣ ହେଲା? ତାଙ୍କ ଉପରେ କିଛି ପନିଶ। ଏମିତି ଆମେ ଅନେକ ଜିନିଷକୁ ଓଡ଼ିଶାର ଆଜି ସବୁ କିଛି ବାହାର ଘରେ ପ୍ରତ୍ୟେକ ଦିନ ଯାହାଙ୍କୁ ଦିବାରାତ୍ରି ପୂଜା କରାଯାଏ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ, ସେଇ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଯେଉଁ ଶିକ୍ଷକ ଦୁର୍ନୀତି କେସ୍, ସେଠି ଯେଉଁ ମମିତା ମର୍ଡ଼ର, ଅବଢ଼ା ଖାବେ ମାନେ ମିଷ୍ଟି ଡାଲି ଖାବେ, ଯେଉଁ ମିଠା ଡାଲି ତାଙ୍କର ଭାରି ପସନ୍ଦ। କିଏ ମିଠା ଡାଲି କେଉଁ କ'ଣ ସେଠି ମିଳିବ ଏ ଯେଉଁ ଦୀଘାରେ?